ଦେବକୀ, ଏସବୁ କ'ଣ ମା? ଏମିତି ଜିନିଷ ସବୁ ଭଙ୍ଗାଭଙ୍ଗି କଲେ କ'ଣ ତୋ ରାଗ କମିଯିବ? ଓଲଟା ରାଗଟା ପଡ଼ିଯିବ।
ବଡ଼ ମା,
ମୁଁ ଜାଣିଛି ତୁ ରାଗିଛୁ, ଆଉ ରାଗିବା ସ୍ୱାଭାବିକ। ଯେଉଁ ଅଧିକାର ତତେ ମିଳିବା କଥା ସେ ଅଧିକାର ଆଉ କାହାକୁ ମିଳିଛି। ସେ ଆନି ତୋଠୁ ତୋ ଅଧିକାର ଛଡ଼େଇ ନେଇଛି, ଆଉ ତୁ ଏଇଠି କୁଣିଆ ଭଳିଆ ପଡ଼ିକି ରହିଛୁ। ଦେଖ ମା, ଯାହା ବି ହେଇଛି ତୋ ସହିତ ଅନ୍ୟାୟ ହେଇଛି, ଆଉ ସେସବୁ ଭୁଲ ବୁଝାମଣାରେ ହେଇଛି। ତା ବୋଲି ତୁ ଏ ନିର୍ଜୀବ ବସ୍ତୁ ଉପରେ ରାଗ ସୁଝିଲେ କିଛି ଲାଭ ହେବନି। ବରଂ ତୁ ତୋ ହକ୍ କେମିତି ପାଇବୁ ସେ ବିଷୟରେ ଟିକେ ଚିନ୍ତା କର।
ମୁଁ ତ କେବେଠୁ ହାରି ସାରିଛି ବଡ଼ ମା। ଯେଉଁ ଆଶା ନେଇ ଏ ଘରକୁ ଆସିଥିଲି ସେ ସବୁ ଆଶା ଆଶାରେ ହିଁ ରହିଗଲା।
କିଛି ବି ଡେରି ହେଇନି ମା, ଏବେ ବି ସମୟ ଅଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼େ, ତାପରେ ଯାଇ ତମ ହକ୍ ତମକୁ ମିଳିବ। ଆଉ ଏମିତି ଚୁପ୍ ହେଇକି ବସିଲେ ସବୁଦିନ ପାଇଁ ହାରିଯିବୁ।
ମୁଁ ଏତେ ଜଲ୍ଦି ହାର ମାନିଯିବି ବୋଲି ତମେ ଭାବିପାରିଲ କେମିତି ବଡ଼ ମା? ଗେମ୍ ତ ଏବେ ଷ୍ଟାର୍ଟ ହେଲା, ଆଗକୁ ଦେଖ କ'ଣ କ'ଣ ସବୁ ଘଟୁଛି।
ବଡ଼ମା, ବହୁତ ହେଲା, ବନ୍ଦ କର, ବନ୍ଦ କର ଏସବୁ, ନହେଲେ ମୁଁ ବାଧ୍ୟ ହେବି ଏମିତି କିଛି କହିବା ପାଇଁ ଯୋଉଟାକି ତମକୁ ଶୁଣିବାକୁ ଭଲ ନ ଲାଗିପାରେ।
କ'ଣ କହିଲୁ? ତୁ ତ ବଡ଼ ମାକୁ ଧମକ ଦଉଛୁ?
ଧମକ ଦଉନି ବଡ଼ମା, କିନ୍ତୁ ଗୁରୁଜନ ହିସାବରେ ତମେ ବୋଧେ ଭୁଲି ଯାଉଛ କି କୋଉଟା ଠିକ୍ ଆଉ କୋଉଟା ଭୁଲ।
ଗୋବିନ୍ଦା, ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ?
ଜାଣିପାରୁଛି, ବୁଝିପାରୁଛି, ସବୁ କ୍ଲିଅର, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ବଡ଼ମା, ଗୋଟେ ମଣିଷର ବି ସହିବାର ଗୋଟେ ସୀମା ଥାଏ। ତମ ପାଖରେ ମାନବିକତା ବୋଲି କିଛି ଅଛି ନା ନାହିଁ?
ଗୋବିନ୍ଦା,
ବଡ଼ମା, ବଡ଼ ପାଟି କରିଦେଲେ ବଡ଼ ବୋଲି ଜାହିର ହେଇଯାଏନି। ସାନମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲେ ଭଲ ପାଇବା ମିଳେ।
ତାମାନେ ତୁ କ'ଣ କହୁଛୁ ତୋ ପ୍ରତି ମୋର ଭଲ ପାଇବା ନାହିଁ?
ଲୋକ ଦେଖାଣିଆ ଭଲ ପାଇବାରୁ କ'ଣ ମିଳିବ ବଡ଼ମା? ସେ ସୋବାଜିକୁ ଦୟାକରି ବନ୍ଦ କର। ମୁଁ ମାନୁଛି ଆନିକୁ ବାହା ହେଇକି ମୁଁ ଭୁଲ କରିଛି, କିନ୍ତୁ ତମେ କ'ଣ କରୁଛ? ତା ପ୍ରତି ଅତ୍ୟାଚାର କରିଚାଲିଛ, କରିଚାଲିଛ, କରିଚାଲିଛ। ଆରେ କ'ଣ କ୍ଷତି କରୁଛି ସେ ତମର? କାହିଁ ତା ପଛରେ ପଡ଼ିଛ? ବଡ଼ମା, ସଂସ୍କାର ନାଁରେ ତମେ ଏ ଘରେ ଯେଉଁ ଡ୍ରାମା ଚଲେଇଛ ସେଇଟା ଦୟାକରିକି ବନ୍ଦ କର।
ଗୋବିନ୍ଦା, ତୋର ମନେ ରଖିବା ଉଚିତ ତୁ ତୋ ବଡ଼ ମା ସହିତ କଥା ହଉଛୁ ବୋଲି।
ସ୍ଥାନ କାଳ ପାତ୍ର ମୋର ମନ ରୁହେ ବଡ଼ମା, ତମର ବୋଧେ ମନ ରୁହେନି। ଆଚ୍ଛା କହିଲ ଦେଖି, ତମକୁ କୋଉ ଭଗବାନ ଶିଖେଇଛନ୍ତି ଜାତିଭେଦ କରିବା? ଭଗବାନ ଏଗୁଡ଼ା କେବେ ଶିଖାନ୍ତିନି ବଡ଼ମା। ଏ କିଛି ଛୋଟ ଚିନ୍ତାଧାରା ଲୋକମାନେ ଏଇସବୁ ଜିନିଷ ଗୁଡ଼ାକୁ ସମାଜରେ ଜନ୍ମ ଦେଇଥାନ୍ତି। ମାନୁଛି ମୁଁ ଘର ଲୋକଙ୍କ ଅନୁସାରେ ବାହା ହେଇନି, ମୁଁ ମୋ ମନ ଇଚ୍ଛା ବାହା ହେଇଯାଇଛି। ଏଥିରେ ମୁଁ ଭୁଲ କ'ଣଟା କଲି ଯେ? ସମୟ ଅନୁସାରେ ସମାଜ ବଦଳିଛି ଆଉ ଆଗକୁ ବି ଏମିତି ବଦଳିଯିବ। ଏ ଗର୍ବ ଅହଙ୍କାର ରଖିବାଟା ଠିକ୍ ନୁହଁ ବଡ଼ମା, ଭଗବାନ ବି କ୍ଷମା କରିବେନି।
ମୁଁ ଏମିତି କି ଭୁଲ କରିଦେଲି ଯେ ତୋ ମନକୁ ଯାହା ଆସି ତୁ କହି ଚାଲିଛୁ?
ତମେ ଏମିତି ଭୁଲ କରିଛ ଯେ ସେଇ ଭୁଲଟାକୁ ପାଟିରେ ଧରିବା ପାଇଁ ମୋତେ ଖରାପ ଲାଗୁଛି, କିନ୍ତୁ ତଥାପି ମୁଁ କହିବି। ନହେଲେ ତମେ ତମ ଭୁଲ ଜାଣି ବି ପାରିବନି ନା। ଭୁଲ ଜାଣିବାକୁ ଚାହୁଁଛ ନା? ଶୁଣ, ଆନିର ତମେ ଶୁଦ୍ଧିକରଣ କରିବା ପାଇଁ ଚାହିଁଲ, ଠିକ୍ ଅଛି। ତମର ଏ ଅବାନ୍ତର କଥାରେ ଆମେ କେହି ଏକମତ ନଥିଲେ ମଧ୍ୟ ଖାଲି ତମ କଥାକୁ ସମ୍ମାନ ଦେବା ପାଇଁ ଯାଇ ଆମେ ସମସ୍ତେ ରାଜି ହେଲୁ। କିନ୍ତୁ ମୋତେ ଗୋଟେ କଥା କୁହ ବଡ଼ମା, କେଉଁ ଶାସ୍ତ୍ରରେ ଲେଖା ହେଇଛି କେବଳ ଥଣ୍ଡା ପାଣିରେ ଗାଧେଇଲେ ହିଁ ମଣିଷର ଶୁଦ୍ଧିକରଣ ହେବ, ସେ ପବିତ୍ର ହେବ? ଆଉ ଖାଲି ସେତିକି ନୁହଁ, ଦିନମାନ ଉପାସ ରହିବ, ନିର୍ଜଳା କାଷ୍ଠା। ଏଇଟା କ'ଣ ଗୋଟେ ସଂସ୍କାରୀ ଘରର ପରିଚୟ ବଡ଼ମା? କୁହ ବଡ଼ମା, କୁହ, ଜବାବ ଦିଅ। ମୁଁ ଜାଣିଛି ମୋର ଏ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ, କିନ୍ତୁ ବଡ଼ମା ମୋତେ ଗୋଟେ କଥା କହିଲ, ଯଦି ଏଇ ସେମ୍ ଟର୍ଚର ଯେଉଁଗୁଡ଼ା ତମେ ଆନି ଉପରେ କରିଛ ସେଗୁଡ଼ା ତମ ଉପରେ କିଏ କରେ, ତମକୁ କେମିତି ଲାଗିବ? ସହିପାରିବ ତ?
ଦେଖ ଗୋବିନ୍ଦା, ଆନିର ଏବେ ସବୁ ପରୀକ୍ଷା ସରିଯାଇଛି, ସେ ଏବେ ଘରର ବୋହୂ ହେଇକି ରହିପାରିବ। ମୋର କିଛି ବି ଆପତ୍ତି ନାହିଁ।
ଗୋଇଠା ମାରି ବିଷ୍ଣୁ ହବାରେ କିଛି ଲାଭ ନଥାଏ ବଡ଼ମା, ବୁଝିପାରିଲେ?
ଆଚ୍ଛା ବଡ଼ ମା, ଗୋଟେ କଥା ବୁଝିବାର ଥିଲା। ଏବେ ମୋ ସ୍ତ୍ରୀ ଆନି ଏଇ ଘରେ ରହିବାରେ ତାର ଆଉ କିଛି ଅସୁବିଧା ନାହିଁ ତ? ମାନେ ସେ ଶାନ୍ତିରେ ନିଶ୍ୱାସ ନେଇକି ଘରେ ଟିକେ ରହିପାରିବ ତ? ଧନ୍ୟବାଦ, ଜାଣିକି ବହୁତ ଖୁସି ଲାଗିଲା।
ବଡ଼ମା, ତମେ କ'ଣ ସତରେ ଆନିକୁ ବୋହୂ ବୋଲି ଗ୍ରହଣ କରିନେଲ?
ମୁଁ ତାକୁ ବୋହୂ ହିସାବରେ ଗ୍ରହଣ କରିନେଲି ବୋଲି ଏକଥା ତୁ ଭାବିପାରିଲୁ କେମିତି? ମୁଁ ତ ରାସ୍ତା ପୁରା ସଫା କରିଦେଲି।
ବୁଝିପାରିଲିନି ବଡ଼ମା।
ଗୋବିନ୍ଦାକୁ ନିଜର କରିବା ପାଇଁ ମୁଁ ତୋତେ ଗୋଟେ ସୁଯୋଗ ଦେଲି। ଏବେ ତୁ ତୋ ଖେଳ ଆରମ୍ଭ କର, ମୁଁ ତୋ ପାଖେ ପାଖେ ଅଛି।